କିଏ କେଜାଣେ କେତେ ଏତେ ରାଗ ଥିଲା, ମୋ ପୁଅକୁ ମାରିଲା, ଏମିତି କଲା। ଦୁନିଆରେ ଆଉ କାହାକୁ ପାଇଲାନି, ମୋ ପୁଅକୁ ମାରିଲା।
ଅବସ୍ଥା କ'ଣ ଏବେ?
ବହୁତ ସିରିୟସ୍ ଅଛି ମୋ ପୁଅ। ଘଟଣା ଆମ ବୋହୂ ଜଣେ କହିଲା ଯେ ଆଉ ଏମିତି ଏମିତି ତୁ ମୋ ପୁଅକୁ ହାଣି ଦେଇଛନ୍ତି କ୍ଲବ ଘର ଦେଇକି। ରାତିରେ ଆମେ 3ଟା ରାତିରେ ଖବର ପାଇଲୁ। ଖବର ପାଇକି ଦେଇକିରି ମୁଁ କାନ୍ଦା କଟା ହେଇକି ପଳେଇଲି ଡାକ୍ତରଖାନା। ମୋ ଝିଅ ନେଇଗଲା। ନେଇଗଲାର ସେଇଠି ମାନେ ଗୋଡ଼ ହାତ ଗୁଡ଼ାରେ ବ୍ୟାଣ୍ଡେଜ୍ କରିଛନ୍ତି ଆଉ ସିରିୟସ୍ରେ ଅଛି ମୋ ପୁଅ।
କିଏ ହାଣିଲା, କାହିଁକି ହାଣିଲା?
କିଏ ହାଣିଲା, କ'ଣ କଲା, ଏତେ ମାନେ କ୍ଲବରେ ରହିଥିଲେ ସେମାନେ କହିପାରନ୍ତି, ମୁଁ ଏତେ କହିପାରିବିନି। କିନ୍ତୁ ହାଣି ଦେଇଛନ୍ତି, ମୁଁ ଦେଖିକି ଆସିଛି। ହଁ, କାଲି ସେଇଠି ରହନ୍ତି ପିଲା, ସେ କାମ କରନ୍ତି ଏଇ କ୍ଲବ ଘରେ, ସେଇଠି ରହେ ସବୁବେଳେ। ପିଲାଦିନ ଠାରୁ ସେଇଠି ସେଇଗୁଡ଼ାରେ ରହେ, କାମ ଦାମ କରେ। ଆଉ ମୋ ପୁଅ କାହାକୁ କିଛି କହିବନି। କିଏ କେଜାଣେ କେତେ ଏତେ ରାଗ ଥିଲା, ମୋ ପୁଅକୁ ମାରିଲା, ଏମିତି କଲା। ଦୁନିଆରେ ଆଉ କାହାକୁ ପାଇଲାନି, ମୋ ପୁଅକୁ ମାରିଲା।
ଅବସ୍ଥା କ'ଣ ଏବେ?
ବହୁତ ସିରିୟସ୍ ଅଛି ମୋ ପୁଅ। ଯାଇକି ଏବେ ମାନେ ମୁଁ ଆଉ ଦେଖିବାକୁ ଚାହୁଁଛି, ମୋ ପୁଅକୁ ଦେଖିପାରୁନୁ। ମୁଁ ତ ଏଇଠି ରହିଛି।
ପୂର୍ବ ଶତ୍ରୁତା କ'ଣ ଥିଲା?
ସେ ଆଗରୁ ପରା ରଜରେ ଝଗଡ଼ା ହେଇଥିଲେ ନା କ'ଣ ହେଇଥିଲେ, ଯାତ୍ରା କରିଥିଲେ। ସେଇଠି ଇଏ କହିଲା, କାହିଁ ତୁମେ ହୁରିପାଟି କରୁଥିଲ? ଆଉ ସେଇଗୁଡ଼ା ମନା କଲାରୁ ସେଇ ରାଗ ଗୁଡ଼ା ରଖିଥିଲେ ଏମିତି।
କେବଳ ପୁଅକୁ ଆକ୍ରମଣ କରୁଛନ୍ତି ନା ଆଉ କାହାକୁ?
ଆଉ ପୁଅ ଏକଲା ଥିଲା ସେ କ୍ଲବ ଘରେ। ସମସ୍ତେ ଖାଇ ପିଇକି ପଳେଇଲେ, ପୁଅ ଏକଲା ଥିଲା। କହିଲା ମୁଁ ଗାଧେଇବି, ଆଉ ଗାଧେଇବି ଭଲ ଲାଗୁନି, ଗରମ ଲାଗୁଛି। ଗାଧେଇବାକୁ ଦାନ୍ତ ଘଷିଲା ପରା ରାତିରେ 2ଟା ରାତିରେ ଗାଧେଇବାକୁ ଯାଇଥିଲା ପଛଆଡ଼େ। ସେଇଠି ସେ ତିନି ଜଣ ଆସିଲେ ପରା। ତିନି ଜଣ ଆସିକିରି କି ପରା ତାକୁ ପଛଆଡ଼େ ଇଏ କଲେ ଆଉ ମାରିଲେ ଖଣ୍ଡା ଧରିକି। ଏଇ 1-2ଟା ବେଳେ ହେଇଛି ପରା, ହଁ, ରାତିରେ।
ସନ୍ଦେହ କ'ଣ କରୁଛୁ? ସନ୍ଦେହ ଆକ୍ଚୁଆଲି କ'ଣ କି, ସେ ଯେଉଁ ପିଲା ଯେଉଁମାନେ 12-15 ଜଣ ଆସିଥିଲେ, ମୁହଁରେ ମୁଖା ପିନ୍ଧିକି ଆସିଥିଲେ। ଗୋଟିଏ ପିଲା ଯିଏ ମୁଖା ପିନ୍ଧିନଥିଲା, ଯେଉଁଟାକୁ ଆମେ ଚିହ୍ନଟ କଲୁ CCTV ଜରିଆରେ, ତା ନାଁ ସାଲୁ ଦେବାଶିଷ ନାୟକ। ସେ ଆମ କଲୋନୀରେ ସେ ଗୋଟେ ବସ୍ତିରେ ରୁହେ। ମାନେ ବହୁତ ଥର ସେମାନେ ଡ୍ରଗ୍ସ ଆଉ ମାନେ ଡ୍ରଗ୍ସ, ବ୍ରାଉନ୍ ସୁଗାର ଖାଏ, ବିଜନେସ୍ ବି କରେ। ବହୁତ ଥର ସେ ଜେଲ୍ ଯାଇଛି, ଆଣ୍ଟି ସୋସିଆଲ୍ ଆକ୍ଟିଭିଟିରେ ବହୁତ ଥର ଇଏ ରହିଛି ସିଏ। ମୁଁ ଶୁଣିବାକୁ ପାଇଲି ଯେତେବେଳେ ରାତି 1ରେ ମୁଁ ଶୁଣିଲି ଯେ ଏମିତି ଗୋଟେ ଆମ ଇନସିଡେଣ୍ଟ ହେଇଛି କ୍ଲବ୍ରେ, ମୁଁ ଆସି ପହଞ୍ଚିଲା ବେଳକୁ ମୁଁ ଦେଖିଲି ରକ୍ତାକ୍ତ ଅବସ୍ଥାରେ ଆମର ସଂଗ୍ରାମ ସିଂ, ସେ ଭାଇ ଜଣକ, ସେ ରକ୍ତାକ୍ତ ଅବସ୍ଥାରେ ପଡ଼ିଛନ୍ତି। ଘଟଣା ବୁଝୁ ବୁଝୁ CCTV footage ଦେଖିଲା ବେଳକୁ ସାଲୁ ଆସି ତାକୁ ମାରିଛି। ଏକ୍ଜାକ୍ଟ କାରଣ ଆମେ ବର୍ତ୍ତମାନ ସୁଦ୍ଧା ବି ଜାଣିପାରୁନୁ, କିନ୍ତୁ ଡାଉଟ୍ କରୁଛୁ ଯେ 2022ରେ ଗୋଟେ ଝଗଡ଼ା ହେଇଥିଲା। ସେ ଝଗଡ଼ା କରିକି ଆସିଥିଲେ, ପିଲାମାନେ ତାଙ୍କୁ ଆୟତ୍ତ କରିଥିଲେ। ଆୟତ୍ତ କଲା ପରେ ସେ ଆମକୁ ଭୁଲ ଫୁଲ ମାଗିକି ବି ଯାଇଥିଲେ।
କୋଉ ଘଟଣାକୁ ନେଇକି ଆଗରୁ ଯୋଉ ଗଣ୍ଡଗୋଳ ହେଇଥିଲା ଆପଣ କହୁଛନ୍ତି, ତ କୋଉ ଘଟଣାକୁ?
ଏ ଘଟଣା ଆକ୍ଚୁଆଲି କ'ଣ କି, ଏମାନେ ଆକ୍ଚୁଆଲି ମାନେ ଭଲ ପିଲା ନୁହନ୍ତି। ଏମାନେ କ୍ରିମିନାଲ୍ ଆକ୍ଟିଭିଟି ତାଙ୍କର ବହୁତ ଅଛି। ଏମାନେ ଶୁଖିଲାରେ ମାନେ ଯେଉଁ କୁହନ୍ତି କି 22-24 ବର୍ଷର ପିଲା ଏମାନେ। ଏମାନେ ମାନେ ଗଣ୍ଡଗୋଳ ଝଗଡ଼ା ୟାଙ୍କର ଗୋଟେ ଅଭ୍ୟାସ। ତ ଇଏ ସବୁବେଳେ କରିକି ଗୋଟେ ଉତ୍ପାତ ମଚଉଥିଲେ। ତ ଯେତେବେଳେ ଆମେ ତାଙ୍କୁ ଆୟତ୍ତ କରିଥିଲୁ, ମୋତେ ଲାଗୁଛି ସେଇ କାରଣ ଯୋଗୁଁ ତାଙ୍କ ଯେହେତୁ କାଲି ମାନେ ନ୍ୟୁ ଇୟର୍, ସେ ଡ୍ରଗ୍ସ ଖାଇଛନ୍ତି କି ବ୍ରାଉନ୍ ସୁଗାର ଖାଇଛନ୍ତି, ତାଙ୍କ ମାଇଣ୍ଡରେ ଷ୍ଟ୍ରାଇକ୍ କରିଛି, ଆସିକି ଏଇ ଜିନିଷ କରିଛନ୍ତି।
ଏବେ କ'ଣ ବର୍ତ୍ତମାନ ହେଇଛି କ'ଣ? ସଂଗ୍ରାମ ଯିଏ ରହିଛନ୍ତି?
ତାର ଡାହାଣ ହାତଟା ପୁରା କଟିଯାଇଛି, ବାଁ ହାତରେ ଚୋଟ ବାଜିଛି, ମୁହଁରେ ଚୋଟ ବାଜିଛି, ଅବସ୍ଥା ଗୁରୁତର। ଆମେ ତ ସକାଳ ରାତିରେ ଆଡ଼ମିଟ୍ କରିଥିଲୁ କିମ୍ସରେ, ସକାଳ ସୁଦ୍ଧା ସେ ଏମର୍ଜେନ୍ସିରେ ଥିଲେ। ବର୍ତ୍ତମାନ ୱାର୍ଡ଼କୁ ଟ୍ରାନ୍ସଫର୍ ହେଇଛନ୍ତି। ବର୍ତ୍ତମାନ ଏହା ପରେ ମୁଁ ଯାଇକି ଦେଖିବି।
ଗତକାଲି କ'ଣ ପିଲାମାନେ ଭୋଜି କରୁଥିଲେ କ୍ଲବରେ ଆସିକି ନୂଆ ବର୍ଷ?
ନା, କାଲି ଯେହେତୁ ସୋମବାର ଥିଲା, ଆମ ପିଲା କିଛି ଭୋଜି କରିନଥିଲା। 31st ନାଇଟ୍ରେ ଯାହା ଭୋଜି ହେଇଥିଲା। ପିଲା କେହି ନଥିଲେ, ମାତ୍ର 2ରୁ 3 ଜଣ ପିଲା ଥିଲେ। ଇଏ ପିଲାଟା ଆମର କ୍ଲବରେ ରୁହେ, କେୟାର ଟେକର ଆମର କ୍ଲବରେ ନିଜେ ରୋଷେଇ କରେ, ଖାଇ ପିଇ ରୁହେ। ତାର ସୁଯୋଗ ସେ ନେଇଛନ୍ତି, ଗୋଟେ ମାନେ ପ୍ରି ପ୍ଲାନିଂ କରିକି ଆସିଛନ୍ତି। ଜାଣିଛନ୍ତି ଯେ ଏଇ ଟାଇମ୍ରେ କେହି ନଥିବେ, ସେ ଆସିକି ହାଣି ଦେଇକି ଯାଇଛନ୍ତି।
ଆଗରୁ କେବେ ପିଲାମାନେ ଆସନ୍ତି?
ଆସନ୍ତି ମାନେ ସେ ତ ସେ କଲୋନୀ ପିଲା ନା, ସେ କଲୋନୀରେ ସେ ବୁଲନ୍ତି, ସେ ପାଖାପାଖି ସବୁବେଳେ। କ୍ଲବକୁ ଆସନ୍ତିନି। ନା, କ୍ଲବକୁ ଆସନ୍ତିନି। କିନ୍ତୁ 3 ମାସ ତଳେ ଏଇ ଯେଉଁ ସାଲୁ ଯେଉଁ ପିଲାଟା, ସେ ଆସିକି ମୋ କେକ୍ କାଟିଥିଲା, ମୋ ବର୍ଥଡ଼େ ଥିଲା, କେକ୍ କାଟିଥିଲା, ଭଲ ବ୍ୟବହାର ଦେଖେଇକି ଯାଇଥିଲା। କିନ୍ତୁ ସଡ଼ନ୍ ଏମିତି କ'ଣ ରିଆକ୍ଟ କଲା, ଆମେ ବି କିଛି ବୁଝିପାରିଲୁନି। ଆମେ ଭାବିଥିଲୁ ବୋଧେ ସୁଧୁରିଗଲା, କିନ୍ତୁ ସେ କେବେ ସୁଧୁରି ପାରିନି। କାରଣ ଯେପର୍ଯ୍ୟନ୍ତ ଇଏ ସବୁ ଜିନିଷର କାରଣ ହେଲା ଆଜ୍ଞା ଡ୍ରଗ୍ସ ଆଉ ବ୍ରାଉନ୍ ସୁଗାର।
ସେ ନିଶା ଫିସା ଖାଆନ୍ତି ଆଜ୍ଞା?
ପ୍ରବଳ।
ଅଞ୍ଚଳରେ?
ପ୍ରବଳ ଖାଆନ୍ତି ବି, ବିଜନେସ୍ ବି କରେ।